ଟି20 ୱାର୍ଲଡ କପ୍ରେ ସାଉଥ ଆଫ୍ରିକାକୁ ନେଦରଲ୍ୟାଣ୍ଡ ହରାଇ ଇତିହାସ ସୃଷ୍ଟି କରିଛି। ତା ସହିତ ଗୋଟିଏ ଟିମ୍ ଜିତିଲା, ତିନୋଟି ଟିମ୍ ପାଇଁ ଫାଇଦା ହେଲା। ହଁ ଫ୍ରେଣ୍ଡ, ସାଉଥ ଆଫ୍ରିକା ହାରିଥିବାରୁ ସେମିଫାଇନାଲରେ ସ୍ଥାନ ପକ୍କା କଲା ଟିମ୍ ଇଣ୍ଡିଆ। ତା ସହିତ ବାଂଲାଦେଶ ପାକିସ୍ତାନ ପାଇଁ ଗୋଟିଏ ସୁଯୋଗ ଅଛି। ଯିଏ ଜିତିବ ସିଏ ଯିବ ସେମିଫାଇନାଲକୁ। ସାଉଥ ଆଫ୍ରିକା ଏହି ମ୍ୟାଚ୍କୁ ହାରି ସେମିଫାଇନାଲ ଟିକେଟରୁ ବାଦ ପଡ଼ିଛି। ତା ସହିତ ଏହି ମ୍ୟାଚ୍ ହାରି ସେ ଘରକୁ ଯିବାର ରାସ୍ତା କ୍ଲିୟର କରିଦେଇଛି। ବାଂଲାଦେଶ ପାକିସ୍ତାନ ଭିତରୁ ଯିଏ ହେଲେ ଜଣେ ଯିବ ସେମିଫାଇନାଲକୁ। ଯଦି ବର୍ଷା କାରଣରୁ ଏହି ମ୍ୟାଚ୍ ବାତିଲ ହେଇଯାଏ, ତଥାପି ବି ପାକିସ୍ତାନ ଯିବ ସେମିଫାଇନାଲ। ଏହି ମ୍ୟାଚ୍ରେ ସାଉଥ ଆଫ୍ରିକା ପ୍ରଥମେ ଟସ୍ ୱିନ୍ କରି ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା। ପ୍ରଥମରୁ ତେମ୍ବା ବାହୁମାଙ୍କ ନିଷ୍ପତ୍ତି ଭୁଲ ସାବ୍ୟସ୍ତ ହେଇଥିଲା। ନେଦରଲ୍ୟାଣ୍ଡ ପ୍ରଥମେ ବ୍ୟାଟିଂ କରିଥିଲା, 4 ୱିକେଟ୍ ହରାଇ 158 ରନ୍ ସ୍କୋର କରିଥିଲା। ଜବାବରେ ସାଉଥ ଆଫ୍ରିକା ଟିମ୍ 145 ରନ୍ କରିଥିଲା 8 ୱିକେଟ୍ ହରାଇ 20 ଓଭର ଶେଷରେ। ସାଉଥ ଆଫ୍ରିକା ଏହି ମ୍ୟାଚ୍କୁ 13 ରନ୍ରେ ହାରି ଲଜ୍ଜାଜନକ ଭାବେ ଘରକୁ ଫେରିଛି। ଯିବା ପୂର୍ବରୁ ଟିମ୍ ଇଣ୍ଡିଆ ପାଇଁ କ୍ଲିୟର କରିଦେଇଛି ସେମିଫାଇନାଲର ଟିକେଟ୍। ବାଂଲାଦେଶ ପାକିସ୍ତାନ ପାଇଁ ବଡ଼ ସୁଯୋଗ। ଯିଏ ଜିତିବ ସିଏ ଯିବ ସେମିଫାଇନାଲକୁ। ଏବେ ପଏଣ୍ଟ ଟେବୁଲ ଉପରେ ନଜର ଦେବା। ପଏଣ୍ଟ ଟେବୁଲରୁ ଜଣାପଡ଼ୁଛି, ଇଣ୍ଡିଆ ଅଲରେଡ଼ି ଚାଲିଯାଇଛି ସେମିଫାଇନାଲକୁ ଆଉ ସାଉଥ ଆଫ୍ରିକା କଟିଯାଇଛି ସେମିଫାଇନାଲର ଟିକେଟରୁ। ରହିଲା ପାକିସ୍ତାନ ବାଂଲାଦେଶ। ପାକିସ୍ତାନ ବାଂଲାଦେଶ ଭିତରୁ ଯିଏ ଜିତିବ ସିଏ ଯିବ ସେମିଫାଇନାଲକୁ। ଦେଖାଯାଉ ଏଇ ମହା ଲଢ଼େଇରେ କିଏ ଜିତୁଛି, ବାଂଲାଦେଶ ନା ପାକିସ୍ତାନ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟିକୁ।